ଜଗତସିଂହପୁରର ସ୍ଥାନୀୟ କଲେଜ ଛକ ନିକଟସ୍ଥ ଶ୍ରୀ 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 ଅଭିରାମ ପରମହଂସ ଆଶ୍ରମ ପରିସରରେ ଆଜି ଆଶ୍ବସ୍ତି ଫାଉଣ୍ଡେସନ ଓଡ଼ିଶା ତରଫରୁ ଜିଲ୍ଲାରେ ଶାଖା କାର୍ଯ୍ୟାଳୟ ଖୋଲାଯିବା ଓ ଜିଲ୍ଲାରେ 8ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିର ସଂଯୋଜକମାନଙ୍କର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ସୁରେଶ ଚନ୍ଦ୍ର ସ୍ୱାଇଁଙ୍କ ଆହ୍ୱାନ କ୍ରମେ ବିଶିଷ୍ଟ ସମାଜସେବୀ ତଥା ରାସ୍ତା ସୁରକ୍ଷା ମଞ୍ଚ ରାଜ୍ୟ ସଭାପତି ଡକ୍ଟର ଅରୁଣ କୁମାର ପାଣିଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଆଶ୍ବସ୍ତି ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ବିଜୟଲକ୍ଷ୍ମୀ ମହାପାତ୍ର ଯୋଗଦେଇ ସଂଗଠନର ଲକ୍ଷ୍ୟ ଓ କାର୍ଯ୍ୟ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ସଂଗଠନ ରାଜ୍ୟରେ ଅସହାୟମାନଙ୍କୁ ସହାୟତା ପ୍ରଦାନ, ପାରିବାରିକ ହିଂସାର ଆପୋଷ ସମାଧାନ, ଶିକ୍ଷା ଓ ସ୍ୱାସ୍ଥ୍ୟର ଅଧିକାର ସଚେତନତା, ସର୍ବୋପରି ଏସ୍ସିବି ମେଡିକାଲ କଟକରେ ଅପରିଚିତ ଓ ଅସହାୟମାନଙ୍କୁ ସହାୟତା ପ୍ରଦାନ, ନିର୍ଯାତିତ ଓ ନିଃସହାୟ ନାରୀମାନଙ୍କୁ ନେଇ ଆଇନ ସହାୟତା, ନ୍ୟାୟ ପ୍ରଦାନ, ଆତ୍ମନିଯୁକ୍ତି ପ୍ରଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସମାଜସେବୀ ସ୍ମୃତି ରଞ୍ଜନ ରାୟ, ରାଜେଶ ରାୟ, ମନୋଜ ସେଠୀ, ଶିକ୍ଷକ ନେତା ଅନାଦି ପରିଡ଼ା ପ୍ରମୁଖ ଜିଲ୍ଲାରୁ ପ୍ରାୟ 50 ଜଣ ସାମାଜିକ କର୍ମୀ ଯୋଗଦାନ କରି ଆଗାମୀ ଦିନରେ ଜିଲ୍ଲାରେ କାର୍ଯ୍ୟ କରିବେ ବୋଲି ସଂକଳ୍ପବଦ୍ଧ ହୋଇଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।